ହକି ଇଣ୍ଡିଆର ସଭାପତି ହେଲେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଦିଲ୍ଲୀପ ତିର୍କୀ ଏହି ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସେ ବିନା କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଭାରତର ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କୀ ରବିବାର ହକି ଇଣ୍ଡିଆର ସଭାପତି ପଦ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ଟ୍ୱିଟରରେ ଏକ ଫଟୋ ସେୟାର କରି ଏହି ସୂଚନା ଦେଇଥିଲେ। ଭାରତୀୟ ହକି ମହାନ ଖେଳାଳିଙ୍କ ମଧ୍ୟରୁ ଦିଲ୍ଲୀପ ତିର୍କୀ ଅନ୍ୟତମ। ସେ ଦୀର୍ଘ 15 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟରରେ 412ଟି ମ୍ୟାଚ୍ ଖେଳିଛନ୍ତି। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରକଳ୍ପକୁ ଏନ୍ଜିଟି ଝଟକା। ପ୍ରକଳ୍ପ ଲାଗି ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାର କଂକ୍ରିଟ କାମ। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ରହିବ। ଉକ୍ତ ଅଞ୍ଚଳର ପରିମଳ ଓ ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବ ପ୍ରଶାସନ। ଅବଶିଷ୍ଟ 992 ଏକର ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର ଦୁଇ ତୃତୀୟାଂଶ ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା ଏକ ତୃତୀୟାଂଶ ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଓ ଖେଳ ପଡ଼ିଆ ତିଆରି ହୋଇପାରିବ ନାହିଁ। କିନ୍ତୁ ଏ ଅଞ୍ଚଳରେ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରୟାସ ଦିଆଯିବନି। ବାଲି ଭର୍ତ୍ତି ଯୋଗୁଁ ବନ୍ୟା ଆଶଙ୍କା ଥିବା କଟକ ଆଖପାଖ ଅଞ୍ଚଳର 38ଟି ଗାଁର ନିରାପତ୍ତା ନେଇ ସରକାର ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ରତାଦିଆ ଖଣ୍ଡସାହି ପଞ୍ଚାୟତ ବାୟାକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସ୍କୁଲ ସାମ୍ନାରେ ଧାରଣା ଦେଇଥିଲେ। ପାଠପଢ଼ାରୁ ନିବୃତ୍ତ ରହି ଦୀର୍ଘ ସମୟ ଧାରଣା ଦେଇଥିଲେ। କ୍ଲାସ୍ ମଧ୍ୟ ବନ୍ଦ ହୋଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ଶିଶିର ସାମଲ ଏହି ଖବର ପାଇ ସ୍କୁଲ ସମ୍ମୁଖରେ ପହଞ୍ଚିଥିଲେ। ପିଲାମାନେ ଧାରଣାରେ ବସିଥିବା ଦେଖିଥିଲେ। ତେବେ ଧାରଣାରତ ପିଲାଙ୍କ ପରୀକ୍ଷା ଆଉ କିଛି ଦିନ ପରେ ଥିବାରୁ ସେମାନଙ୍କ ପାଠପଢ଼ା ସମୟ ନଷ୍ଟ ହେଉଥିବା ଅନୁଭବ କଲେ ସରପଞ୍ଚ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦୀର୍ଘ ସମୟ ଧରି ପାଠ ପଢ଼ାଇଥିଲେ। ପଣକିଆ ପଢ଼ାଇବା ସହ ଗଣିତ, ଇଂରାଜୀ, ସାହିତ୍ୟ ଆଦି ବିଷୟକୁ ପଢ଼ାଇଥିଲେ। ସରପଞ୍ଚ ନିଜେ ପିଲାଙ୍କୁ ହୋମୱାର୍କ ଦେଇ ତା ଉତ୍ତର ମଧ୍ୟ ପରଖିଥିଲେ। ସ୍କୁଲ ସମ୍ମୁଖରେ ଚିରାଚରିତ ଚାଟଶାଳୀ ଭଳି ପରିବେଶ ସୃଷ୍ଟି ହୋଇଥିଲା। ଏବେ ନିଆରା ଉଦାହରଣ ସାଜିଛନ୍ତି ଡେରାବିଶ ବ୍ଲକ ରତାଦିଆ ଖଣ୍ଡସାହି ସରପଞ୍ଚ ଶିଶିର କୁମାର ସାମଲ।
ମୁଁ ଚାହିଁବିନି ଯେ ଆଜିର ଦିନରେ ଯେଉଁ ପାଠପଢ଼ା ତାଙ୍କର ନଷ୍ଟ ନ ହେଉ। ତେଣୁ ମୁଁ ବ୍ଲକକୁ ଯିବାର ଥିଲା କି ପଞ୍ଚାୟତ ଅଫିସ ଯାଇକି ପିଲାଙ୍କୁ ଆମର ଯେତିକି ଜାଣିଛୁ, ଆମର ବୁଦ୍ଧି ହିସାବରେ ତାଙ୍କର ପାଠପଢ଼ାକୁ ଯେମିତି ହାମ୍ପର ନ ହେବ, ସେଇଟାକୁ ଦେଖୁଛୁ। ମୁଁ ପିଲାଙ୍କୁ ମ୍ୟାଥ୍ ବିଷୟରେ ପଢ଼େଇଲି, ଜେନେରାଲ ନଲେଜ ବିଷୟରେ କିଛି ଇଏ କଲି, ତାଙ୍କର ଜିକେ ବିଷୟରେ କିଛି ପଚାରିଲି। ଆଉ ବର୍ତ୍ତମାନ ବି ପିଲାଙ୍କୁ ଦିଆହେଇଛି ଟ୍ୟାକ୍ସ, ସେମାନେ କରୁଛନ୍ତି।
ଜଣେ ସରପଞ୍ଚ ଭାବରେ ପିଲାଙ୍କୁ ଶିକ୍ଷା ଦେବା ମାନେ ଆନ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ। ଆଉ ଏଇଟା ଭାରି ଇନ୍ସପାୟାରିଂ। ମୁଁ ତାଙ୍କୁ ଭାରି ରେସପେକ୍ଟ କରେ ଏଇଥିପାଇଁ, କାରଣ ସେ ଏକାଡେମିକ୍ ସାଇଡ଼ଟାକୁ ବହୁତ
ମହାନଦୀ ମୁହାଣରେ ଅଘଟଣ। ଅଶାନ୍ତ ମୁହାଣରେ ଢେଉମାଡ଼ରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପାଞ୍ଚ ମତ୍ସ୍ୟଜୀବୀ। ଅନ୍ୟ ଡଙ୍ଗା ସାହାଯ୍ୟରେ ପାଞ୍ଚ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଡଙ୍ଗା ସହିତ ଲକ୍ଷାଧିକ ଟଙ୍କାର ଜାଲ ଓ ମାଛ ଭାସି ଯାଇଛି ସମୁଦ୍ରରେ। ଗତକାଲି ବାଲିପଟର ଏକ ଡଙ୍ଗାରେ ପାଞ୍ଚ ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ମାଛ ମାରି କୂଳକୁ ଫେରୁଥିବା ବେଳେ ମୁହାଣ ନିକଟରେ ସମୁଦ୍ର ଅଶାନ୍ତ ଥିବାରୁ ଉଚ୍ଚ ଢେଉ ମାଡ଼ରେ ଡଙ୍ଗାଟି ଓଲଟି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ମାଛ ଓ ଲକ୍ଷାଧିକ ଟଙ୍କାର ଜାଲ ସମୁଦ୍ରରେ ଭାସି ଯାଇଛି। ଉକ୍ତ ଡଙ୍ଗା ପଛରେ ଆସୁଥିବା ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଲଗାତାର ଭାବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବେଳେ ପୁଣି ଥରେ ସକ୍ରିୟ ହେଲେଣି ଗୋରୁ ମାଫିଆ। ରାତି ଅଧରେ ବେଧଡ଼କ ଭାବେ ଚଲାଇଛନ୍ତି ଗୋରୁ ଚୋରା ଚାଲାଣ। ସୂଚନା ଅନୁଯାୟୀ, ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଯାଉଥିଲା ଏହି ଗୋରୁ ବୋଝେଇ କଣ୍ଟେନର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ ଉପରେ ଗୋରକ୍ଷକ ଏକ ଟ୍ରକକୁ କାବୁ କରି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏହି ଦୟନୀୟ ଅବସ୍ଥାରେ ଗୋମାତାଙ୍କ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ମୁହଁକୁ ମଧ୍ୟ ଦଉଡ଼ି ସାହାଯ୍ୟରେ ବାନ୍ଧି ଶ୍ୱାସରୁଦ୍ଧ କରି ନିଆଯାଉଥିଲା। ସବୁଠୁ ବଡ଼ କଥା ହେଉଛି କି ଖୋର୍ଦ୍ଧା ଅଞ୍ଚଳରୁ ଉକ୍ତ ଗାଡ଼ିଟି ଆସୁଥିବା ବେଳେ କିପରି ଡ୍ୟୁଟିରେ ଥିବା ଥାନା ବାବୁ ସବୁ ଜାଣିପାରିଲେ ନାହିଁ ନା ଏଥିରେ ସେମାନଙ୍କ ସମ୍ପୃକ୍ତି ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଉକ୍ତ କଣ୍ଟେନରକୁ ତଦନ୍ତ କରି ଧର୍ମଶାଳା ପୋଲିସ କେବେ ପହଞ୍ଚିବ ଗୋରୁ ମାଫିଆଙ୍କ ନିକଟରେ। ଜବତ ହୋଇଛି ଏକ ଲୁହା ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ପାଖରୁ ବାଲିଆପାଳ ପୋଲିସ ଏହି ଲୁହା ବୋଝେଇ ଟ୍ରକକୁ ଜବତ କରିଛି।
ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଆସି ଏହି ଲୁହା ବୋଝେଇ ଟ୍ରକ୍ଟିକୁ ଅଟକାଇଥିଲେ। ଟ୍ରକ୍ଟିକୁ ବ୍ଲକ ଛକ ପାଖରେ ଅଟକାଇବା ପରେ ଆଉ କିଛି ଯୁବକମାନେ ଆସି ଏହାକୁ ବିରୋଧ କରିବା ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ବାଲିଆପାଳ ଥାନାକୁ ଆଣି ଏହା ଉପରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ଆମ୍ବୁଲାନ୍ସ ସେବା। ଏଭଳି ଅଭାବନୀୟ ଦୃଶ୍ୟ ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ତୁନଖାଲ ଗ୍ରାମରେ। ରାସ୍ତା ଖରାପ ହେତୁ ବାଟରେ ଧର୍ମଗଡ଼ ଗାଁ ନିକଟରେ ଆମ୍ବୁଲାନ୍ସଟି କାଦୁଅରେ ଫସି ଯାଇଥିଲା। ଫଳରେ ବିଳମ୍ବିତ ରାତିରେ ଗର୍ଭବତୀ ମହିଳା ଆଉ ଯନ୍ତ୍ରଣା ସହି ନପାରି ରାସ୍ତା କଡ଼ରେ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ। ରାସ୍ତା କଡ଼ରେ ପ୍ରସବ କରିବା ସହ ନବଜାତ ଶିଶୁକୁ ଧରି ପ୍ରାୟ 2 କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ଏହାପରେ ମହିଳାଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମବାସୀମାନେ ଏହି ସମସ୍ୟାର ସମାଧାନ କରିବା ସହ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅତ୍ୟଧିକ ଦରବୃଦ୍ଧି ତଥା ଅନ୍ୟାନ୍ୟ 11 ଦଫା ଦାବି ନେଇ ଏଆଇସିଟିୟୁ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଶତାଧିକ କର୍ମୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣି ଓ କାରଖାନା ପୁନଃ କାର୍ଯ୍ୟକ୍ଷମ କରି ଛଟେଇ ହୋଇଥିବା ଓ ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି, ଖଣି ଦ୍ୱାରା ପ୍ରଭାବିତ ପରିବାରକୁ ଡିଏମ୍ଏଫ୍ରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ, ପାଇପ୍ ଲାଇନ୍ରେ ଲୁହାପଥର ପରିବହନକୁ ବନ୍ଦ କରାଯିବା, ଯୋଡ଼ା ବଡ଼ବିଲରେ 500 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ନିର୍ମାଣ, 200 କିଲୋମିଟର ଭିତରେ 4ଟି ଟୋଲଗେଟ୍ ବନ୍ଦ କରିବା, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ଭଳି କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯିବା ଭଳି 11 ଦଫା ଦାବି ସମ୍ବଳିତ ଦାବିପତ୍ର ଏଆଇଟିସିୟୁର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ।
ପ୍ରଥମ କଥା ହେଉଛି, ବନ୍ଦ ଥିବା ଖଣିକୁ ଖୋଲ। ଯୋଉ ଖଣି ଖୋଲୁଛି, ସେଇଠି ଶ୍ରମିକମାନେ ଯିଏ କାମ କରୁଥିଲେ ତାକୁ ପୁନଃ ନିଯୁକ୍ତି ଦିଅ। ଆମେ ଦାବି କରୁଛୁ ଯେ ସ୍ଥାନୀୟ ବେକାର ଯୁବକଙ୍କୁ ସେଇଠି କାମ ଦିଅ।
ବାଲିଆପାଳ ବ୍ଲକ କର୍ମଦା ଥାନା ରାମନଗର ରସଲପୁର ଗ୍ରାମରେ ଅଙ୍ଗନବାଡ଼ି ଘର ନିର୍ମାଣକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ସୂଚନା ଅନୁସାରେ, ଗ୍ରାମରେ ମଙ୍ଗଳା ଠାକୁରାଣୀଙ୍କ ଲାଗି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ବିରୋଧ କରି ଆଜି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ହେଲେ ପିଲାମାନଙ୍କୁ ଅଣ୍ଡା ଭାତ ଖାଇବାକୁ ଦିଆଯିବା ସହିତ ସ୍ଥାନଟି ଆମିଷ ଓ ଅଇଁଠା ହୋଇ ଅପବିତ୍ର ହୋଇଯିବ, ଯାହାକି ହିନ୍ଦୁ ସଂସ୍କୃତିର ମନ୍ଦିର ଓ ଠାକୁରାଣୀଙ୍କୁ ଅବମାନନା ହେବ। ସେଥିପାଇଁ ସ୍କୁଲ ପରିସରରେ ପ୍ରଶସ୍ତ ଜାଗା ରହିଛି, ସେଠାରେ ଅଙ୍ଗନବାଡ଼ି ହେବାକୁ ଗ୍ରାମର 90% ଲୋକ ରାଜି ଥିବାବେଳେ କିଛି ହାତଗଣତି ଅସାଧୁ ଲୋକ ବିରୋଧ କରୁଛନ୍ତି। ଗ୍ରାମବାସୀ ଉକ୍ତ ଅଙ୍ଗନବାଡ଼ି ନିର୍ମାଣକୁ ବିରୋଧ କରି ବାଲିଆପାଳ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ଦୀପକ କୁମାର ଦାସଙ୍କୁ ଜଣାଇଥିଲେ ମଧ୍ୟ ଉକ୍ତ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଉଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଶତାଧିକ ମହିଳା ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରର ଗ୍ରେଡ୍ ବିମ୍ କାର୍ଯ୍ୟ ବନ୍ଦ କରିଛନ୍ତି। ବ୍ଲକ ପ୍ରଶାସନିକ ଅଧିକାରୀ ଉକ୍ତ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣକୁ ସ୍ଥାନାନ୍ତରିତ ନ କଲେ ଆଗାମୀ ଦିନରେ ଗ୍ରାମ ଦେବୀଙ୍କୁ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମେ ଗୋଟେ ସିଲେକ୍ସନ୍ କରୁଛୁ, ସ୍କୁଲର ପ୍ରଚୁର ଜାଗା ଅଛି, ଗୋଟେ ଅଙ୍ଗନବାଡ଼ି ହେଇଛି, ଆଉ ଗୋଟେ ହଉ, ସେଠି ଆମେ କରିବା ପାଇଁ ରାଜି ଅଛେ, ଆମେ ସାହାଯ୍ୟ କରିବୁ, ସବୁ କିଛି ସହଯୋଗ କରିବୁ କହିଥିଲୁ।
ହେଲେ ଆପଣଙ୍କର ଅସୁବିଧା କ'ଣ?
ଏଠି ଅସୁବିଧା, ଠାକୁରାଣୀ ଅଛନ୍ତି, ଠାକୁରାଣୀ ପାଖରେ ଅଣ୍ଡା ହେବ, ମାଂସ ହେବ, ଇଏ ହେବ। ଏ ଜାଗା ଆମ ବାପ ଗୋସବାପ ସବୁ ରଖିଯାଇଥିଲେ, ଆଜି ଏଇ ଜିନିଷଟାକୁ ଆମେ ନଷ୍ଟ କରିଦେବୁ? ସେଇପାଇଁକି ଆମେ ଏଠି ମନା କରୁଛୁ, ଠାକୁର ସ୍ଥାନରେ ଆମେ ଅଣ୍ଡା କରିବୁ। ସମୂହ ଗାଁ ଦେଖୁଛୁ 90 ହଁ, ଜଣେଇଛୁ, ଆମେ 16/8 ଜଣେଇଛୁ, ତା ଆଗରୁ ବି ତା ପରେ ବି ଜଣେଇଛୁ।
ଏ ବିଷୟରେ ବିଡିଓଙ୍କୁ ଜଣେଇଥିଲେ?
ଠାକୁରାଣୀ ପାଖରେ ଅଣ୍ଡା, ମାଛ, ମାଂସ ନିଶ୍ଚିତ ହେବ। ଛୋଟ ଛୋଟ ପିଲାମାନେ ଆସି ପରିସ୍ରା କରିବେ, ଠାକୁରକୁ ଛୁଇଁବେ, ଝାଡ଼ା ବି ଯାଇପାରନ୍ତି। ତେଣୁ ଆମେ କହୁଛୁ, ଏଠି ନ ହୋଇ ଅନ୍ୟତ୍ର ଜାଗାରେ ଅଙ୍ଗନବାଡ଼ି ହେଲେ ଆମର କୌଣସି ଆପତ୍ତି ନାହିଁ, ସହଯୋଗ କରିବୁ। ପଇସା ଲାଗିଲେ ଆମେ ମଧ୍ୟ ଚାନ୍ଦା ଭେଦା ଦେଇ ଅନ୍ୟତ୍ର ଜାଗାରେ କରିବୁ, କିନ୍ତୁ ଠାକୁରାଣୀ ମଣ୍ଡପରେ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
16/8ରେ ବିଡିଓକୁ ଜଣେଇଛୁ, 16/8ରେ ତହସିଲଦାରକୁ ଜଣେଇଛୁ, 16/8ରେ କଲେକ୍ଟରକୁ ମଧ୍ୟ ଜଣେଇଛୁ। ତାପରେ ଏମ୍ଏଲ୍ କରିଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ, ସେ ମଧ୍ୟ
ଅଙ୍ଗନବାଡ଼ି ଘର କରିବେ। ଏଇ 2 ବର୍ଷ 3 ବର୍ଷର ଛୁଆ ପରିସ୍ରା କରିବେ, ଝାଡ଼ା କରିବେ, ଏଠି ମାଛ ମାଂସ ଅଣ୍ଡା ସବୁ କରିବେ। ଆମର ସେଇ ଯୋଗୁରୁ ବିରୋଧ କରତେ ଆଇଛେ। କେନେ ଆଇଛେ? ଆମର କରତେ ଦବା ନାହିଁ ଏଠି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କରତେ ନ ଦବା ଯୋଗୁରୁ ସମସ୍ତେ ଆଇଛେ।